ନମସ୍କାର, ଆପଣ ଦେଖୁଛନ୍ତି ଶକ୍ତି ଟିଭି, ମୁଁ ପ୍ରଭାକର ଆପଣଙ୍କୁ ନୂଆ ଏପିସୋଡରେ ସ୍ୱାଗତ କରୁଛି। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହିଁ, ସର୍ବପ୍ରଥମେ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅ। ଚାଲନ୍ତୁ ଆଜି ଏ ଭିଡ଼ିଓରେ କିଛି ନୂଆ ଶିଖିନେବା।
ଚାଲନ୍ତୁ ଫ୍ରେଣ୍ଡ, ଆଜି ଜାଣିବା ଜଗତସିଂହପୁର ଜିଲ୍ଲାର ଇତିହାସ କଥା, ଜଗତସିଂହପୁର ଜିଲ୍ଲାର ଭୂଗୋଳ କଥା, ଏହି ଜିଲ୍ଲାରେ ମୁଖ୍ୟ ନଦୀ କଥା, ଏହି ଜିଲ୍ଲାର ଭଗବାନ ଓ ଶୈବପୀଠ କଥା। ଜଗତସିଂହପୁର ଜିଲ୍ଲା କଟକ ଜିଲ୍ଲାର ଏକ ଅଂଶ ଥିଲା। ତେବେ ପ୍ରଶାସନିକ ସୁବିଧା ଦୃଷ୍ଟିରୁ 1 ଏପ୍ରିଲ 1993ରେ ଏହାକୁ ନୂଆ ଜିଲ୍ଲା ଭାବରେ ଗଠନ କରାଗଲା। ଏହି ଜିଲ୍ଲାର ଆୟତନ ହେଉଛି 1.759 ବର୍ଗ କିମି। ଜିଲ୍ଲାରେ ବହୁତ ନଦୀ ପ୍ରଭାବିତ ହୋଇ ଚାଲୁଅଛି। ଏହାର ମୁଖ୍ୟ ନଦୀ ହେଉଛି ମହାନଦୀ, ଅଳକା, କୁସୁମୀ, ହଂସୁଆ, ଲୁଣିଝରା। ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଜଗତସିଂହପୁର ଜିଲ୍ଲାର ଦର୍ଶନୀୟ ସ୍ଥାନ କଣ। ଏଠି ମା ଶାରଳା ପୀଠ କନକପୁର ଠାରେ ଅବସ୍ଥିତ, ଯାହା ବିଶ୍ୱ ପ୍ରସିଦ୍ଧ ମନ୍ଦିର। ଏଠାରେ ବହୁତ ମନ୍ଦିର ଅଛି, ଯାହା ଶିଶୁ ଅନନ୍ତ ମଠ, ଗୋରଖନାଥ ମନ୍ଦିର, ମହାବୀର ପୀଠ, ଶାଳିଜଙ୍ଗା ମଠ ଓ ପାରାଦୀପ ବନ୍ଦର ବିଶ୍ୱ ପ୍ରସିଦ୍ଧ ଅଟେ। ଫ୍ରେଣ୍ଡ, ଏବେ ଜାଣିବା ଜଗତସିଂହପୁର ଜିଲ୍ଲାର ଜନସଂଖ୍ୟା କଥା। 2011 ଜନଗଣନା ଅନୁସାରେ ଜଗତସିଂହପୁର ଜିଲ୍ଲାର ମୋଟ ଲୋକ ସଂଖ୍ୟା ହେଉଛି 11,36,604। ଏଥିମଧ୍ୟରୁ ଗ୍ରାମାଞ୍ଚଳରେ 10,20,710 ଓ ସହରାଞ୍ଚଳରେ 1,15,894 ଲୋକ ବାସ କରନ୍ତି। ମୁଁ ଫ୍ରେଣ୍ଡ କହିଦିଏଛି କି ଓଡ଼ିଶାରେ ପ୍ରାୟ ଗ୍ରାମାଞ୍ଚଳରେ ହିଁ ଅଧିକ ଲୋକ ବାସ କରିବାକୁ ଭଲ ପାଆନ୍ତି। ବର୍ତ୍ତମାନ ଜାଣିବା ପୁରୁଷ ମହିଳା 6 ବର୍ଷରୁ କମ ଶିଶୁ କେତେ ରହୁଛନ୍ତି ଜଗତସିଂହପୁର ଜିଲ୍ଲାରେ। ପୁରୁଷ ରହୁଛନ୍ତି 5,77,699, ମହିଳା ରହୁଛନ୍ତି 5,58,905। 6 ବର୍ଷରୁ କମ ଶିଶୁ ରହୁଛନ୍ତି 1,03,517। ଜଗତସିଂହପୁର ଜିଲ୍ଲାର ସାକ୍ଷରତା ହାର ହେଉଛି 87.13%। ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ଆପଣ ହିଷ୍ଟୋରି ଅଫ ଢେଙ୍କାନାଳର ଭିଡ଼ିଓ ଆପଣ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇ ଦେଖିପାରନ୍ତି। ଗୋଟିଏ ଲୋକସଭା ଆସନ ଅଛି, ଯାହା ଜଗତସିଂହପୁର ଲୋକସଭା ଆସନ। ଏହି ଜିଲ୍ଲାରେ ଲୋକମାନେ ଓଡିଆ ଭାଷା ହିଁ ଅଧିକ କହନ୍ତି ଓ ଇଂରାଜୀ ଭାଷା ବି କହନ୍ତି। ଏହି ଜିଲ୍ଲାରେ 4ଟି ବିଧାନସଭା ଆସନ ଅଛି, ଯାହା ପାରାଦୀପ, ତିର୍ତ୍ତୋଲ, ବାଲିକୁଦା ବା ଏରସମା ଓ ଜଗତସିଂହପୁର ବିଧାନସଭା ଆସନ। ଜଗତସିଂହପୁର ଓଡ଼ିଶାର ଏକ ଲୋକସଭା ନିର୍ବାଚନ ମଣ୍ଡଳୀ। ଅନୁସୂଚିତ ଜାତିର ପ୍ରଥା ନିମନ୍ତେ ସଂରକ୍ଷିତ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର, ନିମାପଡ଼ାକୁ ନେଇକି ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ। ପାରାଦୀପ ବନ୍ଦର ହେଉଛି ଜଗତସିଂହପୁର ଜିଲ୍ଲାରେ ଏକ ଅବସ୍ଥିତ କୃତ୍ରିମ ବନ୍ଦର। ଏହା ମହାନଦୀ ବଙ୍ଗୋପସାଗର ମିଳନ ସ୍ଥଳୀରେ ଅବସ୍ଥିତ। ଏହା ହେଉଛି ଓଡ଼ିଶାର ବୃହତ୍ତମ ବନ୍ଦର ଓ ଭାରତର 11ତମ ବୃହତ୍ତମ ବନ୍ଦର। ଏହି ବନ୍ଦର ମୁଖ୍ୟତଃ ଲୌହ ପଥର, କୋଇଲା ରପ୍ତାନୀ କରାଯାଇଥାଏ। ବେଳେବେଳେ ରାଜ୍ୟରେ ଅବସ୍ଥିତ ଇସ୍ପାତ କାରଖାନା ନିମନ୍ତେ କୋକିଂ କୋଇଲା ତଥା ସାର କାରଖାନା ନିମନ୍ତେ ଫସଫେଟ ଆଦି ଆମଦାନୀ କରାଯାଇଥାଏ ପାରାଦୀପ ବନ୍ଦରରେ। ବନ୍ଦର ମାର୍ଚ୍ଚ 12 ତାରିଖ 1966 ମସିହାରେ ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ବନ୍ଦରକୁ 1962 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶୁଭ ଦେଇଥିଲେ। ଏହା ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଉଦ୍ୟମରେ ବନ୍ଦର ନିର୍ମାଣ ସମ୍ଭବ ହୋଇଥିଲା। 1964 ମସିହାରେ ଏହା ନିର୍ମାଣ କାମ ରାଜ୍ୟ ସରକାର ଆରମ୍ଭ କରିଥିଲେ। 1965 ମସିହାରେ କେନ୍ଦ୍ର ସରକାର ଏହାର ପରିଚାଳନା ନିଜ ହାତକୁ ନେଇଥିଲେ। ଏଥର ବର୍ଥ ନିର୍ମାଣ ଶେଷ ହେବା ପରେ 15 ମାର୍ଚ୍ଚ 1966ରେ INS ର ପ୍ରଥମ ଜାହାଜ ଭାବେ ଏଠି ଲାଗିଥିଲା। ବର୍ତ୍ତମାନ ଏହା ଭାରତର ଅନ୍ୟତମ ବନ୍ଦର ଭାବେ ବର୍ଷକୁ 50 ନିୟୁତ ଟନ୍ ଠାରୁ ଅଧିକ ପରିବହନ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣ ଦିନେ ନା ଦିନେ ଦୁନିଆରେ ଅନ୍ୟର ହେଲ୍ପ କରିବାକୁ ଶିଖନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖାହେବ। ଜୟ ହିନ୍ଦ, ବନ୍ଦେ ମାତରମ୍।